ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 2 ଦିନ ହେଲା ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଗତ 6 ଘଣ୍ଟା ମଧ୍ୟରେ ଏହା 12 କିଲୋମିଟର ବେଗରେ ଆଗକୁ ବଢୁଛି। ବର୍ତ୍ତମାନ ଏହା ଝାରସୁଗୁଡ଼ାରୁ 80 ଓ ସମ୍ବଲପୁରରୁ 85 କିଲୋମିଟର ଦୂରରେ ଅବସ୍ଥିତ। ଆସନ୍ତା 6 ଘଣ୍ଟାରେ ଏହା ଦୁର୍ବଳ ହୋଇ ଅବପାତର ରୂପ ନେବ।
ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଛତିଶଗଡ଼, ଉତ୍ତର ଛତିଶଗଡ଼ ଓ ମଧ୍ୟପ୍ରଦେଶ ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା ସମେତ ମହାନଦୀର ଉପରମୁଣ୍ଡ ତଥା ଛତିଶଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ପୁଣି ମାଡ଼ି ଆସୁଛି ଆଉ ଏକ ବର୍ଷା ବିପାତ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ନେଇ ଆକଳନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ମାତ୍ର 17 ତାରିଖଠାରୁ ରାଜ୍ୟରେ ପୁଣି ବର୍ଷା ଲାଗି ରହିବ ବୋଲି ସେ ସୂଚନା ଦେଇଛନ୍ତି। 17 ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। 18 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ଓଡ଼ିଶା ନିକଟରେ ପହଞ୍ଚି ପାରିବ ବୋଲି ସେ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ 17 ଉପକୂଳ ଓଡ଼ିଶାରେ ପୁଣି ବର୍ଷା ହେବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କଟକ ବାସିନ୍ଦା। ତେବେ ଗତକାଲି ରାତିରୁ ବର୍ଷା କମିବା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ହେଲେ ଏବେ ବି କିଛି କିଛି ସ୍ଥାନରେ ବର୍ଷା ପାଣି ଜମି ରହିଥିବାରୁ ଜଳବନ୍ଦୀ ସ୍ଥିତି ଉପୁଜିଛି। କିଛି ଲୋକଙ୍କ ଘରେ ଏବେ ବି ପାଣି ଜମି ରହିଛି। ମହାନଗର ନିଗମ ପକ୍ଷରୁ ଜଳ ନିଷ୍କାସନ ପାଇଁ 150ରୁ ଉର୍ଦ୍ଧ୍ୱ ମଟର ପମ୍ପ ଲଗାଯାଇଛି।
ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ମଶାଣିଆଠାରୁ ବିରଜିଆ ଛକ ମଧ୍ୟରେ ରାସ୍ତା ଉପରେ 3 ଫୁଟର ପାଣି ଲହଡ଼ି ମାରୁଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଢେଙ୍କାନାଳ ଅନୁଗୁଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଢେଙ୍କାନାଳ ସାପୁଆ ନଦୀରେ ବନ୍ୟାଜଳ ଏବଂ ଔଖମା ବ୍ରିଜ୍ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗୋବିନ୍ଦ ପ୍ରସାଦ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ 3 ଦିନ ଧରି ଲଘୁଚାପ ଜନିତ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଖାଲୁଆ ଅଞ୍ଚଳରେ ବସବାସ କରୁଥିବା ଲୋକ ଏବେ ଜଳବନ୍ଦୀରେ ରହିଥିବା ବେଳେ କେତେକ ସ୍ଥାନରେ ମଧ୍ୟ ଲୋକଙ୍କ ଘରେ ପାଣି ପଶିଛି। ଭଣ୍ଡାରୀପୋଖରୀ ବଜାର ଦେଇ ଯାଇଥିବା ନାଳ କୂଳ ଲଙ୍ଘିବା କାରଣରୁ ଥାନା ସାମ୍ନା ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଗୃହରେ ପାଣି ପଶିଯାଇଥିବା ଜଣାପଡ଼ିଛି। ଜାତୀୟ ରାଜପଥ ପ୍ରଶସ୍ତକରଣ କାର୍ଯ୍ୟ ପାଇଁ ନିର୍ମାଣକାରୀ ସଂସ୍ଥା ବସ୍ଷ୍ଟାଣ୍ଡଠାରୁ ପାଳଦାବାଙ୍କ ଯାଏଁ ନାଳକୁ ଅର୍ଦ୍ଧାଧିକ ଅଂଶ ପୋତି ଦେଇଛି।
ଫଳରେ ଲଗାଣ ବର୍ଷା ହେବାରୁ ସୁଦୂର ମଞ୍ଜୁରୀ ରୋଡ ହାଟଡିହି ଠାରୁ ଆସୁଥିବା ପାଣି ନାଳରେ ନିଷ୍କାସନ ହେବା କଷ୍ଟକର ହୋଇପଡ଼ିଛି। ସେହିପରି ସରସଦା ପଞ୍ଚାୟତ ପିରିପୁରର ପ୍ରାୟ 60 ପରିବାର ବର୍ଷା କାରଣରୁ ଏବେ ଜଳବନ୍ଦୀ ଘେରରେ। ପାର୍ଶ୍ୱରେ ଥିବା ଏକ ସ୍କୁଲ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି। ଲୋକମାନେ ଦୈନିକ କାର୍ଯ୍ୟ ପାଇଁ ମୁଖ୍ୟ ରାସ୍ତାକୁ ଆସୁଥିବା କଷ୍ଟକର ହୋଇପଡ଼ିଛି ବୋଲି ବର୍ଷା ଲାଗି ରହିଥିବା କାରଣରୁ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ମୋଟାମୋଟି ଭାବରେ ଲଘୁଚାପ ଜନିତ ବର୍ଷା ବିପାତ ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି।
ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଆଖୁଆପଦା ଆନିକଟରେ ବିପଦ ସଂକେତ ଟପିଲା ବୈତରଣୀ। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ ଏହାର ଜଳସ୍ତର ସଂକେତ ପାର କରିସାରିଛି। ପ୍ରବଳ ବର୍ଷା ଜାରି ରହିବା ଯୋଗୁଁ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି।
ଲଗାଣ ବର୍ଷାରେ ଆଠଗଡ଼ କିଛି ଅଞ୍ଚଳରେ ସ୍ଥିତି ବେହାଲ। ଆଠଗଡ଼ ବ୍ଲକ ଗୋପୀନାଥପୁରଠାରେ କଣ୍ଟିଆ ନଦୀ ଅତ୍ୟଧିକ ପାଣି ଆସିବା ଫଳରେ ନଈ ବିଭିନ୍ନ ସ୍ଥାନରେ ଉଛୁଳୁଥିବା ତରଙ୍ଗିଆ ବାଇଲୋ ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ବାଇଲୋ ନୂଆଗାଁ ଶବରସାହି ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ନିଷ୍କାସିତ ହୋଇଛି। ଡଙ୍ଗରଡିଙ୍ଗ ଜୋରନ୍ଦାକୁ ସଂଯୋଗ କରୁଥିବା ସାତପା ଗଡ଼ା ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ଯୋଗୁଁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଗାଁଗୁଡ଼ିକରେ କିଛି ଘରେ ବନ୍ୟା ପାଣି ପଶିବା ଯୋଗୁଁ ଲୋକମାନେ କେଉଁଠି ଛାତ ଉପରେ ତ କେଉଁଠି ଜଳ ଉଚ୍ଚ ଜାଗାରେ ଦେଖି ଆଶ୍ରୟ ନେଇଛନ୍ତି ଏବଂ ସେହିପରି ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧପୁରଠାରେ 4 ଫୁଟ ସହିତ ନିଧିପୁର ଗଡ଼ାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଠଗଡ଼ ବ୍ଲକ ଇଚ୍ଛାପୁର ଗାଁ ନିକଟରେ ସାପୁଆ ନଦୀରେ ଘାଇ ହେବା ଫଳରେ ଇଚ୍ଛାପୁର ଗାଁ ସମେତ ମାଟିକୋଟ ଗୁଡୁପଡ଼ା ଗାଁ ଭିତରେ ପାଣି ପଶିଛି ଏବଂ ନଈରେ ପାଣି ବଢୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯଦି ଏଭଳି ବର୍ଷା ଲାଗି ରୁହେ ତେବେ ସ୍ଥିତି ଆଗକୁ ଆହୁରି ବିଗିଡ଼ିପାରେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରବାହିତ ହେଉଛି। ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଥିବା କାରଣରୁ ଜଳସ୍ତର ଯେକୌଣସି ମୁହୂର୍ତ୍ତରେ ସତର୍କ ସୂଚନା ପାର ହେବା ନେଇ ଆଶଙ୍କା ଦେଖାଦେଇଛି। ଏଠାରେ ନଦୀର ସତର୍କ ସୂଚନା 37.445 ମିଟର ରହିଥିବା ବେଳେ ବିପଦ ସଂକେତ ହେଉଛି 38.360 ମିଟର। ସକାଳ 7ଟା ସୁଦ୍ଧା ନଦୀର ଜଳସ୍ତର 36.660 ମିଟର ରହିଛି।
କୋଣାର୍କ ଅଞ୍ଚଳରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଗୋପ କାକଟପୁର ଅଞ୍ଚଳ ବେହାଲ ହୋଇପଡ଼ିଛି। ଗୋପ ବ୍ଲକ ବିରିତୁଙ୍ଗ ପଞ୍ଚାୟତର ତଳିଆ ଅଞ୍ଚଳ ଚେଙ୍ଗେଇଲ, ଫକୀରପଡ଼ା, ବେଲାପୋଖରୀ ଆଦି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇପଡ଼ିଛି। ବର୍ଷା ଜଳ ଲୋକଙ୍କ ଘରେ ଭିତରେ ପଶି ଲହଡ଼ି ଭାଙ୍ଗୁଛି। 2 ଦିନ ଧରି ଲୋକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ସେପଟେ କାକଟପୁର, କରୁଜଙ୍ଗ ଓ ଅବଧାନ ପଞ୍ଚାୟତ ମଧ୍ୟରେ ସେପଟେ ଅସୁବିଧା ଲାଗି ରହିଛି। ନୂଆଗାଁ, ମୂଷାପଦା, କୁରୁଜଙ୍ଗ ଭଳି ଅନେକ ଗାଁରେ 4 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଲୋକେ ଘର ଛାଡ଼ି ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରେ ଲଗାଣ ବର୍ଷା ଯୋଗୁଁ ଧୋଇ ହୋଇଗଲା ଆପ୍ରୋଚ୍ ରୋଡ୍ ଓ କେନାଲ ରାସ୍ତା। 53 ନମ୍ବର ଜାତୀୟ ରାଜପଥ ସିଆରିମାଳିଠାରେ ଆପ୍ରୋଚ୍ ରୋଡ୍ରେ 40 ଫୁଟର ଘାଇ ହୋଇଥିବା ବେଳେ କେନାଲ ରାସ୍ତା 50 ଫୁଟର ଘାଇ ସୃଷ୍ଟି ହୋଇଛି। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। ଅନୁଗୁଳ କାମାକ୍ଷାନଗର ଯାତାୟାତ ବାଧାପ୍ରାପ୍ତ ହୋଇଛି।
ପ୍ରବଳ ବର୍ଷାକୁ ନଜରରେ ରଖି ସତର୍କତା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତିକୁ ନଜରରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆରସି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ସହ ରନ୍ଧା ଖାଦ୍ୟ ଯୋଗାଣ ବ୍ୟବସ୍ଥା ଉପରେ ଧ୍ୟାନ ଦେବାକୁ ଏସ୍ଆରସି ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାଘାଟ କିମ୍ବା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସ୍ଥାନଗୁଡ଼ିକରେ ମରାମତି କାର୍ଯ୍ୟ ତୁରନ୍ତ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଲଘୁଚାପ ଜନିତ ବର୍ଷାରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳ ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥର ଡାବୁଲ ମାହାଲ ନଦୀ ଉପରେ ହୋଇଥିବା ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଧୋଇଯାଇଛି, ଯାହାଫଳରେ 59 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବାଲିଗୁଡ଼ାଠାରୁ ଦାରିଙ୍ଗବାଡ଼ି ବ୍ରହ୍ମପୁରକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧା ହେବା ସହ ଦାରିଙ୍ଗବାଡ଼ିରୁ ଭୁବନେଶ୍ୱରକୁ ମଧ୍ୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଧୋଇ ଯାଇଥିବା ଅସ୍ଥାୟୀ ପୋଲ କାମକୁ ପୁଣି କରିବା ପାଇଁକି ଏବଂ ଠିକା କମ୍ପାନୀ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ହେଲେ ବର୍ଷା ଲାଗି ରହିଥିବାରୁ ନଦୀରେ ପ୍ରବଳ ପାଣି ଆସୁଛି। ଫଳରେ ଅସ୍ଥାୟୀ ପୋଲ କାମ ସଠିକ୍ ଭାବେ ହୋଇପାରୁନାହିଁ। ପୋଲର ଉଭୟ ପଟେ ମାଲବାହୀ ଟ୍ରକ୍ ଓ ଯାତ୍ରୀବାହୀ ବସ୍ଗୁଡ଼ିକ ଠିଆ ହୋଇଥିବାରୁ ଯାତ୍ରୀ ଭାରି ହନ୍ତସନ୍ତ ହେଉଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଜୋରଦାର ବର୍ଷା ଲାଗି ରହିଛି। ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ପଶି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ହସ୍ପିଟାଲ ରୋଡ୍ରେ ଥିବା ବଲାଙ୍ଗୀର ସହରର ଇଷ୍ଟଦେବୀ ମା ପାଟଣେଶ୍ୱରୀ ମନ୍ଦିରକୁ ପଶିଛି ପାଣି। ମନ୍ଦିରର ଛାତରୁ ପାଣି ଗଳୁଥିବା ବେଳେ ତଳପଟେ ବର୍ଷା ପାଣି ପ୍ରବେଶ କରୁଛି। ଡ୍ରେନ୍ ସହିତ ମିଶିଥିବା ଅପରିଷ୍କାର ପାଣି ମନ୍ଦିର ଭିତରକୁ ପ୍ରବେଶ କରି ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଛି। ପାଣି ମନ୍ଦିର ଭିତରକୁ ପଶି ଦେବୀ ପ୍ରତିମୂର୍ତ୍ତିକୁ ଅଧା ବୁଡ଼ାଇ ଦେଇଛି।
ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ବେହାଲ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ମଧ୍ୟ ବଲାଙ୍ଗୀର ଭୀମଭୋଇ କଲେଜ ମେଡିକାଲଠାରେ ବିଭିନ୍ନ ୱାର୍ଡରେ ମଧ୍ୟ ଆଣ୍ଠୁଏ ପାଣି, ରୋଗୀ ମଧ୍ୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅନୁଗୁଳ ତାଳଚେର ରୋଡ ଷ୍ଟେସନ ମଧ୍ୟରେ ଟ୍ରାକ୍ରୁ ଖସିଲା ମାଲବାହୀ ଟ୍ରେନ୍। ଭୋଗବେରିଣୀ ନିକଟରେ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ସମେତ 5ରୁ ଅଧିକ ବଗି ଟ୍ରାକ୍ରୁ ଖସିଯାଇଥିବା ସୂଚନା, ଯାହାଫଳରେ ଏହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ 12ଟି ଟ୍ରେନ୍କୁ ବାତିଲ କରାଯାଇଛି।
ଗତ 3 ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ଅଞ୍ଚଳ ଜଳସ୍ତର ବୃଦ୍ଧି ପାଉଛି। ଆଜି ବର୍ଷା ପାଣି ଯୋଗୁଁ ଭୋଗ ବେରିଣୀ ନିକଟରେ ଟ୍ରେନ୍ ଲାଇନ୍ ଦବି ଯାଇଥିଲା। ଫଳରେ ଏକ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଏହି ମାଲବାହୀ ଟ୍ରେନ୍ ଗହମ ବୋଝେଇ ହୋଇଥିବା ସୂଚନା ମିଳିଛି। ତେବେ ଏ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି।
କଟକ ଫ୍ରେଣ୍ଡସ୍ କଲୋନୀର ଅଜଣା ମୃତଦେହ ଠାବ ହୋଇଛି। ଆଣ୍ଠୁଏ ପାଣିରେ ଭାସୁଛି ମୃତଦେହ। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ କେଉଁ କାରଣରୁ ଯୋଗୁଁ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ମଙ୍ଗଳାବାଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11ଟାରେ ରାଉରକେଲା ବିମାନ ବନ୍ଦରରୁ ବାହାରି 11ଟା 5 ମିନିଟ୍ରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସମ୍ମିଳନୀ କକ୍ଷରେ ପହଞ୍ଚିବେ। ପୂର୍ବାହ୍ନ 11ଟା 38 ମିନିଟ୍ରେ ଜିଲ୍ଲାବାସୀଙ୍କୁ ସମ୍ବୋଧିତ କରି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।
କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ଜଉଦିଆ ନିକଟରୁ 12 ଫୁଟ ଲମ୍ବର ଅଜଗର ଉଦ୍ଧାର ହୋଇଛି। ଜାଲରେ ଛନ୍ଦି ହୋଇ ରହିଥିବା ବେଳେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି ଗ୍ରାମବାସୀ।
ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ପାଳିତ ହେବ ରାଧାଷ୍ଟମୀ। ଏହି ଅବସରରେ ଚକ୍ରରାଜ ସୁଦର୍ଶନଙ୍କ ଚଳନ୍ତି ପ୍ରତିମା ନଗର ପରିକ୍ରମା କରିବେ। ଆଜି ଅପରାହ୍ନରେ ସୁଦର୍ଶନ ମହାପ୍ରଭୁ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ପରେ ବାହାରକୁ ତାଙ୍କ ବିମାନ ବାହାରି ନଗର ପରିକ୍ରମା ଓ ପନ୍ତି ଭୋଗ ଖାଇବା ପରେ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଓ ହିସାବ ରକ୍ଷକ ଭାବେ ପରିଚିତ ଗୌଡ଼ବାଡ଼ ସାହିରେ ଥିବା ଜମ୍ବେଶ୍ୱର ମହାଦେବ ମନ୍ଦିରକୁ ବିଜେ କରିବେ।
ସେଠାରେ ଶୀତଳ ଭୋଗ ପ୍ରସାଦ ଲାଗି ନୀତି ଅନୁଷ୍ଠିତ ହୋଇଛି। ଜମ୍ବେଶ୍ୱରଙ୍କ ପକ୍ଷରୁ ଜଣେ ପୂଜା ପଣ୍ଡା ସାମନ୍ତ ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟ ହିସାବ ସୁଦର୍ଶନଙ୍କ ସମ୍ମୁଖରେ ପଢ଼ି ନୀତି ସମ୍ପନ୍ନ କରିବେ। ସୁଦର୍ଶନ ମହାପ୍ରଭୁଙ୍କ ଜମ୍ବେଶ୍ୱରଙ୍କଠାରୁ ଆୟବ୍ୟୟ ହିସାବ ଆଣିବା ପରେ ସେଠାରୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ।
ବୁଲେଟିନ୍ର ସମୟ ହୋଇଛି ବ୍ରେକ୍ର।
ଖୁବ୍ ଶୀଘ୍ର କୋଭାକ୍ସିନ୍କୁ ନେଇ ଆସିପାରେ ଆଶ୍ୱସ୍ତିକର ଖବର। ଭାରତରେ କରୋନା ବିରୋଧରେ ଲଢ଼େଇ ପାଇଁ ଲୋକଙ୍କୁ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ଏଯାଏଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ ମଞ୍ଜୁରୀ ଦିଆଯାଇ ନାହିଁ। କିନ୍ତୁ ମିଳିଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଅର୍ଥାତ୍ ଗୋଟିଏ ସପ୍ତାହ ମଧ୍ୟରେ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍କୁ ମଞ୍ଜୁରୀ ଦେଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଯେହେତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୋଭାକ୍ସିନ୍କୁ ମଞ୍ଜୁରୀ ଦିଆଯାଇ ନାହିଁ, ତେଣୁ ଏହାକୁ ଅନେକ ଦେଶ ବ୍ୟବହାର ପାଇଁ ମାନ୍ୟତା ଦେଇନାହାନ୍ତି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ ମଞ୍ଜୁରୀ ମିଳିନଥିବାରୁ ବିଦେଶକୁ ଯାଉଥିବା ଭାରତୀୟଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। କୋଭାକ୍ସିନ୍ ଟିକା ନେଇଥିବା ଭାରତୀୟଙ୍କୁ ଅନ୍ୟ ଦେଶରେ ପ୍ରବେଶ ଅନୁମତି ମିଳୁନାହିଁ। ତେଣୁ ଅଧିକାଂଶ ଭାରତୀୟ କୋଭାକ୍ସିନ୍ ଟିକା ନେଇଥିଲେ ମଧ୍ୟ ବିଦେଶ ଯାଇପାରୁନାହାନ୍ତି। ଗତ ଜୁଲାଇରେ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ତାଲିକାରେ ସାମିଲ କରିବାକୁ ସମସ୍ତ କାଗଜପତ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ଦାଖଲ କରିଥିଲା ଭାରତ ବାୟୋଟେକ୍। ପରେ କମ୍ପାନୀ ପକ୍ଷରୁ ଦିଆଯାଇଥିବା ସମସ୍ତ କାଗଜପତ୍ରର ଯାଞ୍ଚ କରିଥିଲା WHO।
Covid ସଂକ୍ରମଣ ବେଳେ ଲଗାଣ ବର୍ଷା ଶିଶୁ ସଂକ୍ରମଣ ବୃଦ୍ଧି ଆଶଙ୍କା ବଢ଼ାଇଛି। ଏଭଳି ସ୍ଥିତିରେ କିଭଳି ଶିଶୁଙ୍କ ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ଲୋକଙ୍କୁ ସଚେତନ କରିଛି ସ୍ୱାସ୍ଥ୍ୟ ବିଭାଗ। ବର୍ଷାରେ ପିଲାଙ୍କୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଯେତେ ସମ୍ଭବ ପିଲାଙ୍କୁ ଘର ଭିତରେ ହିଁ ରଖନ୍ତୁ। ଜରୁରୀ ସ୍ଥଳେ ଛତା, ଜୋତା ଓ ରେନକୋଟ୍ ପିନ୍ଧାଇ ବାହାରକୁ ଯିବାକୁ ମଧ୍ୟ କୁହାଯାଇଛି। ଏହାଛଡ଼ା ଓଦା ହୋଇଥିଲେ ପିଲାଙ୍କୁ ଗରମ କପଡ଼ାରେ ପୋଛନ୍ତୁ। ଅଭିଭାବକଙ୍କ କରୋନା ଲକ୍ଷଣ ଥିଲେ ପିଲାଙ୍କଠାରୁ ଦୂରେଇ ରୁହନ୍ତୁ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଓ ପରାମର୍ଶ ଦେଇଛି।
କରୋନାର ଦୁଇଟି ଯାକ ଲହରରେ ରାଜ୍ୟ ସରକାର କେବଳ ଡାଟା ମ୍ୟାନିପୁଲେସନ କରିଥିଲେ, ଅଡିଟ୍ କରି ମୃତ୍ୟୁ ତଥ୍ୟ ଦେଲେ। ଲୋକଙ୍କୁ ଭ୍ରମିତ କରିବାରେ ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ଏହା ପୂର୍ବ ବର୍ଷ ତୁଳନାରେ 10 ଗୁଣା ମୃତ୍ୟୁହାର ବଢ଼ିଛି, କିନ୍ତୁ ସରକାର ଏହି ତଥ୍ୟ ଦେଲେନି। ରାୟଗଡ଼ା, ମାଲକାନଗିରିରେ ମାତ୍ର 10ଟି ଆଇସିୟୁ ବେଡ୍ ରହିଛି। 1864 ଜଣରେ ଜଣେ ଡାକ୍ତର ଅଛନ୍ତି ରାଜ୍ୟରେ। ଡାକ୍ତର ପଦବୀ ଖାଲି। ଏଥିରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି କି ଆମେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ସାମ୍ବାଦିକ ସମ୍ମିଳନୀରେ ଏହା କହି ଅଭିଯୋଗ ଆଣିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର।
କଟକ ପିଲିଗ୍ରିମ ରୋଡ ଛତ୍ରବଜାରରେ ଥିବା 19 ଜଣ ବ୍ୟବସାୟୀଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ହଠାତ୍ ନିଷ୍ପତ୍ତିକୁ ବ୍ୟବସାୟୀମାନେ ବିରୋଧ କରିଛନ୍ତି। ଏହି ମାମଲା ହାଇକୋର୍ଟରେ ବିଚାରାଧୀନ। ହାଇକୋର୍ଟ ବ୍ୟବସାୟୀଙ୍କ ଉପଯୁକ୍ତ କ୍ଷତିପୂରଣ ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ତେବେ ଜିଲ୍ଲାପାଳ ବେଆଇନ ଭାବରେ ପଟ୍ଟାକୁ ଖାରଜ କରି ସମ୍ପୃକ୍ତ ଜମିକୁ ସରକାରୀ ଖାତାକୁ ନିଆଯାଇଛି। ଏଠାରେ ସିଭିଲ କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରାଯାଇଛି।
ଓଡ଼ିଶା ସୀମା ବିବାଦରେ ଆନ୍ଧ୍ର ମନ୍ତ୍ରୀଙ୍କ ଗୁଣ୍ଡାରାଜ ପରେ ଅତିଷ୍ଠ ହେଲେଣି ମାଣିକପାଟଣା ଗାଁ ଓ ସ୍ଥାନୀୟ ବାସିନ୍ଦା। ସୁରକ୍ଷା ଯୋଗାଇ ଦେବା ଦାବିରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗଙ୍ଗାବାଡ଼ ପଞ୍ଚାୟତବାସୀ। ଆନ୍ଧ୍ରର ଦାଦାଗିରି ଆଗରେ ଓଡ଼ିଶାର ଲୋକେ ଅସହାୟ ହୋଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଗତକାଲି ଗଙ୍ଗାବାଡ଼ର ପୂର୍ବତନ ସରପଞ୍ଚ ହରିବନ୍ଧୁ କାର୍ଜୀ ମିଥ୍ୟା ମାମଲାରେ ଛନ୍ଦି ହୋଇ ପଞ୍ଚାୟତ ଲୋକଙ୍କ ସହ ମିଶି ନିଜର ଓ ପଞ୍ଚାୟତବାସୀଙ୍କ ସୁରକ୍ଷା ଦାବିରେ ପ୍ରଶାସନର ଦ୍ୱାରସ୍ଥ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନିଲମ୍ବିତ ହେଡ୍ କ୍ଲର୍କ ପ୍ରଭାକର ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଇନ୍ଦିରା ଆବାସ ଟଙ୍କା ହେରଫେର ଅଭିଯୋଗରେ ଗିରଫ କରିଛନ୍ତି ଭିଜିଲାନ୍ସ ଟିମ୍। ଗତକାଲି ବାଲେଶ୍ୱର ସହରର ନୀଳିଆବାଗ ଥିବା ବାସଭବନରେ 11 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଏହା ସହ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା।
ପ୍ରଭାକର ପ୍ରଧାନ ତିହିଡ଼ି ବ୍ଲକରେ କ୍ୟାସିୟର ଥିବା ବେଳେ ଇନ୍ଦିରା ଆବାସ ଫଣ୍ଡରୁ 20,25,000 ଟଙ୍କା ତାଙ୍କ ପତ୍ନୀ, ଶଳା ଓ ଶଳାର ସାଙ୍ଗ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ତାଙ୍କୁ ଗତ ମାସ 27 ତାରିଖ ଦିନ ସସ୍ପେଣ୍ଡ କରାଯାଇଛି। ଆଉ ଗତକାଲି ଦିନ 12ଟା ବେଳେ ହଠାତ୍ ଭିଜିଲାନ୍ସ ଟିମ୍ ତାଙ୍କ ବାଲେଶ୍ୱର ସ୍ଥିତ ବାସଭବନରେ ପହଞ୍ଚିଥିଲା। ସେତେବେଳେ ଅଭିଯୁକ୍ତ ପ୍ରଭାକର ପ୍ରଧାନ ଘରେ ଥିଲେ। ଭିଜିଲାନ୍ସ ଟିମ୍ ଅନେକ ଡକ୍ୟୁମେଣ୍ଟ ହାତେଇ ତାକୁ ନିଜ ହେଫାଜତକୁ ନେଇ ତଦନ୍ତ ଚଳାଇଛି।
କେନ୍ଦ୍ର ସରକାରଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦ ପାଇଥିବା କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ପ୍ରଥମ ଓଡ଼ିଶା ଗସ୍ତ। ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଗତକାଲି କେନ୍ଦୁଝର ଜିଲ୍ଲା ଗସ୍ତ କରିଥିଲେ। ସେ ପ୍ରଥମେ କେନ୍ଦୁଝର ଜିଲ୍ଲାରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ କେନ୍ଦୁଝରର ବାହାରି ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିଥିଲେ।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ମିର୍ଜାପୁର ଗାଁ ନିକଟରୁ ମିଳିଥିବା ଦୁଇଟି ମୃତଦେହ ଘଟଣା ଦୁର୍ଘଟଣା ଜନିତ ନୁହେଁ, ବରଂ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସୂଚନା ଦେଇଛନ୍ତି ଏସ୍ପି ରାହୁଲ ପି ଆର୍। ଏହି ହତ୍ୟାକାଣ୍ଡ ପଛରେ ଦେହ ବ୍ୟବସାୟ ଓ ପରକୀୟା ପ୍ରୀତି ବୋଲି ଜଣାପଡ଼ିଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ମଧ୍ୟରେ 2 ଜଣ କିନ୍ନର ଓ ଜଣେ ନାବାଳକ ରହିଥିବା ସୂଚନା ମିଳିଛି। ଗତ 3 ତାରିଖ ଦିନ ପାଣିକୋଇଲି ଥାନା ମିର୍ଜାପୁର ଗାଁ ନିକଟରୁ ଜହ୍ନା ଗାଁର ବିଜୟ ସାହୁ ଓ ମାନସ ଦାସଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
ନୂତନ ସିଆରପିଏଫ୍ କ୍ୟାମ୍ପକୁ ବିରୋଧ କରି ଲାଗିଲା ମାଓ ବ୍ୟାନର। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ସରଧାପୁର ଥୁଆପାଡ଼ି ରାସ୍ତାରେ ମାଓବାଦୀଙ୍କ ଏକ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଏଥିରେ ଉଲ୍ଲେଖ ରହିଛି ଯେ କଟକ ଡଙ୍ଗରେ ଥିବା ବକ୍ସାଇଟ୍କୁ କମ୍ପାନୀ ହାତକୁ ଟେକିଦେବା ପାଇଁ ସରକାର ଯୋଜନା ଓ ଜଗଦଲପୁର ନିକଟରେ ନୂତନ ଭାବରେ ସିଆରପିଏଫ୍ କ୍ୟାମ୍ପକୁ ମଧ୍ୟ ବିରୋଧ କରାଯାଇଛି। ଏହି ବ୍ୟାନରଟିକୁ ସିପିଆଇ ମାଓବାଦୀ ବଂଶଧାରା ଘୁମୁସରା ନାଗାବଳୀ ଡିଭିଜନ କମିଟି ପକ୍ଷରୁ ଲଗାଯାଇଥିବା ବ୍ୟାନରରେ ଉଲ୍ଲେଖ ରହିଛି।
ମନ୍ଥର ଗତିରେ ଚାଲିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନିକଟ ସେତୁ ନିର୍ମାଣ କାର୍ଯ୍ୟ। ଧାର୍ଯ୍ୟ ସମୟଠାରୁ ଏକ ବର୍ଷ ଅଧିକ ହୋଇଯାଇଥିଲେ ବି କାମ ସରିବାର ନାଁ ଧରୁନାହିଁ। ଅସ୍ଥାୟୀ ପୋଲ ଉପରେ ବିପଦ ସଂକୁଳ ଭାବେ ଯାତ୍ରା କରୁଛନ୍ତି ଲୋକେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ବଢ଼ିବା ସହିତ ଖୁବ୍ ଶୀଘ୍ର କାମ ସାରିବାକୁ ଦାବି ହୋଇଛି। ନିତିଦିନ ହଜାର ହଜାର ଭାରୀଯାନ ଚଳାଚଳ କରୁଥିବା ବେଳେ କେତେବେଳେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ଠିକାଦାର ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ନିର୍ମାଣ କାର୍ଯ୍ୟ ବିଳମ୍ବ ହେବାରେ ଲାଗିଛି।
ରାଜଧାନୀ ଦିଲ୍ଲୀର ପରିବା ମଣ୍ଡି ଅଞ୍ଚଳରେ ଚାରିମହଲା କୋଠା ଭୁଶୁଡ଼ିଛି। ଭଙ୍ଗା କୋଠା ତଳକୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି। 3 ଜଣଙ୍କ ମଧ୍ୟରେ 2 ଶିଶୁ ସାମିଲ ଅଛନ୍ତି। ତେବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 2 ଶିଶୁଙ୍କ ମୃତ୍ୟୁ ହୋଇଛି। ଶିଶୁଙ୍କ ବୟସ 7 ବର୍ଷ, 12 ବର୍ଷ। ଉଦ୍ଧାର କରାଯାଇଥିବା ଆଉ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ଆଘାତ ଲାଗିଛି। ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପୋଲିସ ମାମଲାର ଯାଞ୍ଚ କରୁଛି। କୋଠାର ତଳେ ଦୋକାନ ଥିଲା, ଉପର ମହଲାରେ ଲୋକେ ରହୁଥିଲେ। ଦୁର୍ଘଟଣା ଯୋଗୁଁ ଆଖପାଖ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ଜିଲ୍ଲା ପ୍ରଶାସନ ସହ ଅନେକ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ଦମକଳ ଗାଡ଼ି ମଧ୍ୟ ରହିଛି। ଦିଲ୍ଲୀ ପୋଲିସ ଅନୁଯାୟୀ କୋଠାରେ ନିର୍ମାଣ କାର୍ଯ୍ୟ ଚାଲିଥିଲା।
ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ହେବାକୁ ଯାଉଥିବା ବେଳେ ବଡ଼ ଘୋଷଣା କରିଛି ଆମେରିକା। ଆମେରିକା ଆଫଗାନିସ୍ତାନ ଲୋକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛି। 64 ମିଲିୟନ ଡଲାର ଆର୍ଥିକ ସହାୟତା ଦେବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଛନ୍ତି।
ଜାତିସଂଘରେ ଆମେରିକା ରାଜଦୂତ ଲିଣ୍ଡା ଥମ୍ସନ ଗ୍ରୀନଫିଲ୍ଡ ମାନବିକତା ଦୃଷ୍ଟିରୁ ଏହି ସହାୟତା ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି। ଆଫଗାନିସ୍ତାନର ସ୍ଥିତି ସଙ୍ଗୀନ ଅଛି, ତେଣୁ ଏଭଳି ସ୍ଥିତିରେ ଆମେରିକା 64 ମିଲିୟନ ଡଲାରର ଆର୍ଥିକ ସହାୟତା ଦେବାକୁ ନିଷ୍ପତ୍ତି ନେଇଛି। ଆଗକୁ ପରିସ୍ଥିତି ଦେଖି ସହାୟତା ରାଶି ବୃଦ୍ଧି ଉପରେ ନିଷ୍ପତ୍ତି ନିଆଯିବ ବୋଲି ଲିଣ୍ଡା କହିଛନ୍ତି।
ନିଟ୍ ପରୀକ୍ଷାରେ ସାମିଲ ହେବେ ନାହିଁ ତାମିଲନାଡୁର ଛାତ୍ରଛାତ୍ରୀ। ଶବ୍ଦରେ ତାମିଲନାଡୁ ବିଧାନସଭାରେ ଆଗତ ବିଧେୟକ ଗୃହୀତ ହୋଇଛି। ଏହି ବିଧେୟକରେ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଉଦ୍ଦିଷ୍ଟ ନିଟ୍ ପରୀକ୍ଷାରୁ ତାମିଲନାଡୁର ଛାତ୍ରଛାତ୍ରୀଙ୍କୁ ରିହାତି ଦେବା ପାଇଁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଲୋଡ଼ାଯାଇଛି। ଗୃହରେ ବିଜେପିକୁ ଛାଡ଼ି ବାକି ଅନ୍ୟ ସମସ୍ତ ଦଳ ଏହି ବିଧେୟକକୁ ସମର୍ଥନ ଦେଇଛନ୍ତି। ଏହି ବିଧେୟକରେ ଦ୍ୱାଦଶ ରେଜଲ୍ଟ ଆଧାରରେ ତାମିଲନାଡୁର ଆଶାୟୀ ଛାତ୍ରଛାତ୍ରୀଙ୍କୁ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଛି।
ତାଲିବାନ କବ୍ଜାରେ ଥିବା ଆଫଗାନିସ୍ତାନର ନାଗରିକମାନଙ୍କ ସହ ଭାରତ ସବୁବେଳେ ରହିଥିଲା ଏବଂ ଏବେ ବି ରହିଛି। ଆଫଗାନ ଛାଡ଼ିବାକୁ ଓ ସେଠାକୁ ଯିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ତୁରନ୍ତ ନିୟମିତ ବ୍ୟବସାୟିକ ବିମାନ ଚଳାଚଳ ଆରମ୍ଭ ହେବା ଦରକାର। ଏହାଦ୍ୱାରା ସେଠାରେ ସୃଷ୍ଟି ହୋଇଥିବା ସଙ୍କଟ ଦୂର ହୋଇପାରିବ ବୋଲି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ତାଲିବାନର ଦଖଲ ପରେ ଆଫଗାନରେ ସୃଷ୍ଟି ହୋଇଥିବା ମାନବୀୟ ସଙ୍କଟ ଉପରେ ମିଳିତ ଜାତିସଂଘର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ଉଦ୍ବୋଧନ ଦେଇ ଜୟଶଙ୍କର ଏପରି ବୟାନ ଦେଇଛନ୍ତି।